ଉମରକୋଟ ପୋଲିସ ହାତରେ 105 କେଜି ଗଞ୍ଜେଇ ସହ ଦୁଇ ଜଣ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ହାତରେ ଗଞ୍ଜେଇ ରାକେଟ। 105 କେଜି ଗଞ୍ଜେଇ ସହ ଦୁଇ ଜଣ ଗିରଫ ହୋଇଥିବା ବେଳେ ପୋଲିସ ସୂତ୍ରରୁ ଜଣାପଡ଼ିଛି। ନବରଙ୍ଗପୁର ପୋଲିସ ପାପଡ଼ାହାଣ୍ଡି ପରେ ଉମରକୋଟ ପୋଲିସ ହାତରେ ଲାଗିଛି ଏକ ବଡ଼ ରାକେଟ। ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଡଙ୍ଗରିଗୁଡ଼ା UV 3 ଅଞ୍ଚଳ ପ୍ରଦୀପ ଦାସ ନାମକ ଜଣଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଖବର ଏକ ବିଶେଷ ସୂତ୍ରରୁ ପାଇ ଉମରକୋଟ ପୋଲିସ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଓ ଏଏସ୍ଆଇ ନରେଶ ପ୍ରଧାନ ଅନ୍ୟ କିଛି ଅଧିକାରୀଙ୍କୁ ନେଇ ପ୍ରଦୀପଙ୍କ ଘରେ ଚଢ଼ାଉ କରି 105 କେଜି ଗଞ୍ଜେଇ, 2 ଲକ୍ଷରୁ ଅଧିକ ଟଙ୍କା, ଗୋଟିଏ କାର ଏବଂ ସାତ ଗୋଟି ବାଇକ୍, ଦୁଇଟି ଏଟିଏମ୍ କାର୍ଡ ଓ ଗଞ୍ଜେଇ ପ୍ୟାକିଂ ମେସିନ୍ ଜବତ କରାଯାଇଛି। ଏବଂ ଏହି କେସ୍ରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଘର ମାଲିକ ଓ ତାର କିଛି ସହଯୋଗୀ କୌଣସି ସୂତ୍ରରୁ ଖବର ପାଇ ସେଠାରୁ ଖସି ପଳାଇବାରେ ସଫଳ ହୋଇଥିବା ସୂଚନା ଦେଇଛି ଉମରକୋଟ ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ କୁଟୁ ସୁନାଙ୍କ ଘର ଉମରକୋଟ ସୁନାବେଡ଼ା, ଅନ୍ୟ ଅଭିଯୁକ୍ତଟି ସତ୍ୟମ କୁମାର ଶର୍ମା, ଘର ବିହାର ରାଜ୍ୟ ବୋଲି ଜଣାପଡ଼ିଛି। ଏହିସବୁ ଗଞ୍ଜେଇ ମାଲକାନଗିରିରୁ ଆସି ପଡ଼ୋଶୀ ରାଜ୍ୟର ଅନେକ ସ୍ଥାନକୁ ଚାଲାଣ ହେଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଏହି ଗଞ୍ଜେଇ ଚାଲାଣରେ ଅନ୍ୟ କେତେଜଣ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଅଞ୍ଚଳରେ ତଲାସି ଜାରି ରଖିଥିବା ଉମରକୋଟ ଏସ୍ଡିପିଓ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।